ସରିଲା ପାଞ୍ଚଦିନିଆ ରିମାଣ୍ଡ ଅବଧି। ସୋମବାର ଦିନ ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟରେ ହାଜର ହେଲେ ନବରଙ୍ଗପୁର ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ତାଙ୍କୁ ଗତ ଜୁନ୍ 24 ତାରିଖରେ ଗିରଫ କରାଯାଇଥିଲା। ଜୁନ୍ 27 ତାରିଖରେ ପ୍ରଶାନ୍ତ ରାଉତଙ୍କୁ ବାଧ୍ୟତାମୂଳକ ଭାବେ ଚାକିରିରୁ ଅବସର ଦେଇଥିଲେ ରାଜ୍ୟ ସରକାର। ଆୟଠାରୁ ପ୍ରାୟତଃ 500% ଅଧିକ ସମ୍ପତ୍ତି ପ୍ରଶାନ୍ତ ରାଉତ ଠୁଳ କରିଥିବା ଭିଜିଲାନ୍ସ ଖୋଳତାଡ଼ ସମୟରେ ଜଣାପଡ଼ିଥିଲା। ତେବେ ସମ୍ପତ୍ତି କେଉଁଠୁ ଆସିଲା ଜାଣିବା ପାଇଁ ପ୍ରଶାନ୍ତଙ୍କୁ ପାଞ୍ଚଦିନିଆ ରିମାଣ୍ଡରେ ନେଇଥିଲା ଭିଜିଲାନ୍ସ। ସୋମବାର ଦିନ ରିମାଣ୍ଡ ଅବଧି ଶେଷ ହେବାକୁ ପ୍ରଶାନ୍ତଙ୍କୁ ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଛି। କୁବେର ବାବୁ ପ୍ରଶାନ୍ତ ରାଉତଙ୍କ ସମ୍ପତ୍ତି ତାଲିକା ଆହୁରି ଲମ୍ବୁଛି। ଭିଜିଲାନ୍ସ ପ୍ରଶାନ୍ତଙ୍କର ଆଉ ତିନୋଟି ପ୍ଲଟ୍ ଠାବ କରିଛି। ଏଥିରେ ଭୁବନେଶ୍ୱରରେ ଗୋଟିଏ ଏବଂ ଭଦ୍ରକରେ ଦୁଇଟି ବେନାମୀ ପ୍ଲଟ୍ ରହିଛି। ଛଅଟି ବେନାମୀ ଆକାଉଣ୍ଟରେ 1 କୋଟି 20 ଲକ୍ଷ ଟଙ୍କା ଥିବାର ଜଣାପଡ଼ିଛି। ଗତ ଜୁନ୍ 23 ତାରିଖରେ ଶୁକ୍ରବାର ଦିନ ପ୍ରଶାନ୍ତ ରାଉତଙ୍କ ଭୁବନେଶ୍ୱର ଘର, ନବରଙ୍ଗପୁର ସ୍ଥିତ ସରକାରୀ ବାସଭବନ ଏବଂ ଭଦ୍ରକର ନଅଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିବାର କହିଛି ଭିଜିଲାନ୍ସ ବିଭାଗ। ଖୋଳତାଡ଼ ବେଳେ ନଗଦ 3 କୋଟି 2 ଲକ୍ଷ ଟଙ୍କା, ପାଞ୍ଚଟି ବେନାମୀ ଆକାଉଣ୍ଟରେ ମୋଟ 61 ଲକ୍ଷ ଟଙ୍କା, ଭୁବନେଶ୍ୱରରେ କୋଠା, ବିଭିନ୍ନ ସ୍ଥାନରେ ପାଞ୍ଚଟି ପ୍ଲଟ୍, ଦୁଇଟି କାର୍ ଓ ପିଲାଙ୍କର ପାଠପଢ଼ା ବାବଦକୁ 87 ଲକ୍ଷ ଟଙ୍କା ଖର୍ଚ୍ଚ ହିସାବ ମିଳିଥିଲା। ସେହିଦିନ ଭିଜିଲାନ୍ସ ଟିମ୍ ଭୁବନେଶ୍ୱର କାନନ ବିହାର ବାସଭବନ ଗେଟ୍ ନିକଟରେ ଛିଡ଼ା ହୋଇଥିବା ଖବର ପାଇ ଅତିରିକ୍ତ ଜିଲ୍ଲାପାଳ ପ୍ରଶାନ୍ତ ନାୟକ ଟଙ୍କା ଭର୍ତ୍ତି ଥିବା ଛଅଟି ପକେଟକୁ ପଡ଼ୋଶୀଙ୍କ ଘର ଛାତ ଉପରକୁ ଫିଙ୍ଗି ଦେଇଥିଲେ। ଛାତ ଉପରେ ଟଙ୍କା ପେଟି ଦେଖି ଉଠାଇ ନେଇଥିଲେ ପଡ଼ୋଶୀ। ପ୍ରଶାନ୍ତଙ୍କ ଘରେ ରେଡ୍ ଚାଲିଥିଲା ବେଳେ ତାଙ୍କ ପଡ଼ୋଶୀଙ୍କ ଘରେ ପହଞ୍ଚିଥିଲେ ଭିଜିଲାନ୍ସ ଟିମ୍। ପଡ଼ୋଶୀଙ୍କ ଘରୁ ଟଙ୍କା ପେଟି ଜବତ କରାଯାଇଥିଲା। ଚଢ଼ାଉ ଦିନ ନବରଙ୍ଗପୁର ଡିଆରଡିଓ କଲୋନୀର ବାସଭବନରୁ ମଧ୍ୟ 56 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ପ୍ରଶାନ୍ତ ରାଉତ ଅନେକ ବେନାମୀ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଥିବା ଭିଜିଲାନ୍ସ ବିଭାଗ ଜାଣିବା ପରେ ଏହାର ଖୋଲତାଡ଼ ଏବେ ବି ଚାଲିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।